ଥମିବାରେ ନାଁ ଧରୁନି କୃଷକ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତି ତଥା ତିନି କଳା ଆଇନ ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି କଳା ଆଇନ ବିରୋଧରେ ଦେଶର ସମସ୍ତ ବାମଦଳ ସହିତ କଂଗ୍ରେସ, ବହୁ ଆଞ୍ଚଳିକ ଦଳ ଓ ଶତାଧିକ କୃଷକ ସଂଗଠନ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦିଲ୍ଲୀ ସୀମାରେ ଦେଶର ଲକ୍ଷାଧିକ କୃଷକ 4 ମାସ ହେବ ଆନ୍ଦୋଳନ କରୁଥିଲେ ମଧ୍ୟ ମୋଦି ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଗୋଟେପଟେ କେନ୍ଦ୍ର ସରକାର ଆଇନକୁ କାର୍ଯ୍ୟକାରୀ କରିବା ନେଇ ଜିଦ୍ ଧରିଥିବା ବେଳେ ଦେଶର ଶତାଧିକ କୃଷକ ସଂଗଠନ ଆଇନ ପ୍ରତ୍ୟାହାର ନେଇ ଦିଲ୍ଲୀ ସୀମାରେ ଅଟଳ ରହିଛନ୍ତି। ଏହାର ପ୍ରତିବାଦରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଆନ୍ଦୋଳନରେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ଗାଡ଼ି ଚଳାଚଳ, ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଏହି ବନ୍ଦର ପ୍ରଭାବ ପଡ଼ୋଶୀ ରାଜ୍ୟ ସମେତ ଆମ ରାଜ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ପ୍ରମୁଖ ସହର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସହିତ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ପଡ଼ିଛି। ଏହାସହ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ସମେତ ଉପକୂଳ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଫଳରେ ଖଣି ଖାଦାନଠୁ ଆରମ୍ଭ କରି ଶିଳ୍ପ ସମ୍ପୂର୍ଣ୍ଣ ଠପ୍ ହେବା ସହ ରାଜ୍ୟରେ ଶହ ଶହ କୋଟି ରାଜସ୍ୱ ବର୍ବାଦ ହୋଇଛି। ଯଦି କେନ୍ଦ୍ର ସରକାର ତୁରନ୍ତ କଳା ଆଇନକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆନ୍ଦୋଳନକୁ ଜୋରଦାର କରିବାକୁ କୃଷକ ନେତାମାନେ ଚେତାବନୀ ଦେଇଛନ୍ତି। Bureau report, News 8 Odia.
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।